ଦର୍ଶକ ବନ୍ଧୁ, କଥାରେ ଅଛି ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଯେତେବେଳେ ଦୈବ ନିର୍ଦ୍ଦୟ ସାଜେ, ସେତେବେଳେ କେହି ବି ପିଠିରେ ପଡ଼ନ୍ତିନି। ଥରଟେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଯଦି ଆପଣଙ୍କ ଛାତି ନ ଥରିଯିବ, ତେବେ ମୋତେ କହିବେ। ପୂର୍ବରୁ ଏହି ନିର୍ଦ୍ଦୟ ଦୈବ ବାପାକୁ ଛଡ଼ାଇ ନେଇଥିଲା, ଆଉ ଏବେ ପୁଅକୁ ବି। ବାପାଙ୍କ ଶବ ନେଇ କଟକରୁ ଘରକୁ ଫେରୁଥିବା ବେଳେ 20 ନମ୍ବର ଜାତୀୟ ରାଜପଥର ପାଣିକୋଇଲି ନିକଟ ଅଲିହା ଛକ ନିକଟରେ ପରିସ୍ରା ଲାଗିବାରୁ ଗାଡ଼ି ରଖି ଯାଇଥିବା ସମୟରେ ପୁଅକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍, ଆଉ ପୁଅ ଗୁରୁତର। ତାକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏହିଭଳି ଘଟଣା ଘଟିଛି କୋରେଇ ଥାନା ଅଧୀନ 20 ନମ୍ବର ଜାତୀୟ ରାଜପଥରେ। ଘଟଣାସ୍ଥଳରେ କୋରେଇ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି 24x7।